ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭାବୁଥିବେ ମା ଝିଅ ରେଡ଼ି ହେଇ କୁଆଡ଼େ ଗଲେ। ତ ଭିଡ଼ିଓଟି କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଗଲୁ ଆଉ କ'ଣ କଲୁ।
କଣ କଲୁ?
ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚିଗଲୁ ଷ୍ଟାର ମାର୍କେଟ। ଏଠି କିଛି ସପିଂ କରିବାର ଅଛି, ସେମିତି ବିଶେଷ ନାହିଁ।
ବ୍ୟାଟ୍ ବଲ୍ ନେବା କଲେ କଣ?
ଏଠି ଅଧିକା ବୋଧେ, 150 ଟଙ୍କା।
ଟିକେ ଅଧିକା ଲେଟ୍ ଲାଗିବ ତାର, ସେ ପଇସା ପତ୍ର ଜାଣିପାରୁଛି। କଣଟା କୋଉଟା ନେବା, କୋଉଟା?
ହେଇଲୋ, ଏ କଣ କରିବ? ଘର କଥା ରହିଛି, ଏଠି ରହୁଛି, ଖାଲି ଯାଉନି କି? କିଏ ହେଲା ସିଏ? I.
ସେଇଟା ନେବା, ସେଇଟା ନେବା ନା?
ହଁ, ଦେଖ ଆଉ ବାଇରେ ବରଂ ବ୍ୟାଟ୍ ବଲ୍ କୋଉଠି ଗୋଟେ ଖେଳନା ଦୋକାନ ଦେଖି, ଷ୍ଟେସନାରୀ ଦୋକାନ ଦେଖିନା, ସେଇଠି ସବୁ ଥିବ।
ଆମେ ଆଜି ବାଇଲ ହେଇଠି ନବା। ଆଚ୍ଛା, ହେଇଠି ଅଛି ଇଏ କଲର ଗୋଟେ ନେବା।
ଏଇ ଏଇ ଏଇ, ଗୁ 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 ଗୁ। ଆ କଲର ଏଇ ସେପଟ। ରହ।
ତ ଷ୍ଟାର ମାର୍କେଟରୁ କିଣାକିଣି ସାରି ଫାଇନାଲି ଆସି ପୁରା ପହଞ୍ଚିଗଲୁ ପରିବା କିଣିବା ପାଇଁ। ଏଠି କିଛି ପରିବା ନେବାର ଅଛି ଆଉ ଚାଲ କିଛି ପରିବା କିଣି ନେବା ଏଠୁ। ଦେଖିପାରୁଥିବେ, ଏଠି ସବୁ ପ୍ରକାର ପରିବା ମିଳେ।
କେତେ ହେଲା ବେ? କେତେ କହିଲା, କେତେ କହିଲା?
ସେଠୁ ପେଡ଼ା କିଣି ସାରି ସିଧା ଆସି ପହଞ୍ଚିଗଲୁ ମାଛ ଦୋକାନରେ। ମାଛ ବି ନେବାର ଥିଲା, ଚିକେନ୍ ବି ନେବାର ଥିଲା। ତ ଏଇଠି ଦେଖିପାରୁଥିବେ ଆପଣମାନେ ସବୁ।
ଦେଇଦବ, ଦେଇଦବ। 1 କେଜି ହବ ତାହେଲେ। ହଉ।
1 କିଲୋ 200 ମ୍ୟାଡ଼ାମ।
हाँ, दे दो। पेटी कट करना, स्लाइस करना। हाँ, पेटी कट करना, स्लाइस करना। पेटी कट करना, स्लाइस करना। ज़्यादा छोटा मत करना, जो भी। हाँ, ठीक है। और एक और
ମାଛ
छोटा वाला दे दीजिए। इधर छोटा है। କଙ୍କଡ଼ା କାହିଁ? କଙ୍କଡ଼ା ସ୍ଲାଇସ୍।
ଗୋଟେ ବଡ଼ ମାଛ।
ଆଉ ଏଇଟା କାଟିଲା ହେଇଛି।
ଆଁ ଓହୋ, ଏଇ ପାଇଁ ଏଇଠି ଅଛି ନା?
କେଜି କାଟିଲା।
ଏଇଟା ନେଇ କେତେ ଦିନ ହବ? ଗୋଟେ ଦିନ।
ହଁ,
ଆସ।
କଲରା କଣ? କଲରା
ଓହୋ, ଗାଁରେ କିନ୍ତୁ ଏତେ ବଡ଼ ବଡ଼ ଦେଖାଅ ନାଇଁ।
ଏତେ ବଡ଼ କଥା।
ସେଇ ମାଛରେ କ'ଣ ଅଛି? ସବୁ ତ ଛାଡ଼ିଗଲାଣି, ପଚି ପଚି ଯାଉଛି। ରଖ, ଏଇ ମାଛଟା କ'ଣ ଅଛି ତାର ତ କୁଆଡ଼େ ସବୁ ଗଲାଣି।
ହୁଁ।
ତ ସେଠି ମାଛ କିଣି ସାରି ସିଧା ଚାଲିଲୁ ଆମେ ଆମ ରୁମ୍କୁ, କାହିଁକିନା ଟାଇମ୍ ବି ବହୁତ ହେଇଯାଇଥାଏ, ପ୍ରବଳ ବି ଖରା ହୋଇଥାଏ, ସେଥିପାଇଁ ରୁମ୍କୁ। ମୁଁ ଭାବ, ଚାଲ ଚାଲ, ଉପରକୁ ଚାଲ।
ଭଲ।
ଚାବି ଚାବି। ତ ଆମେ ଆମର ମା ଝିଅ ପଳେଇ ଆସିଲୁ। ସେ ତାଙ୍କର ଗଲେ କ'ଣ ଚୁଟି ଫୁଟି କାଟିକି ଆସିବେ। ତ ଆମକୁ ରୋଷେଇ କରିବା ପାଇଁ ପଡ଼ିବ। ଏପଟେ ଝିଅ ତାର ଆସିକି ଷ୍ଟାର୍ଟ କରିଦେଲାଣି ତା ଖେଳ। ସୁନା, ଟିକେ ହାଇ କରିଥିଲୁ। ବହୁତ ଗରମ ବି ଲାଗିଲାଣି। ତ ଆମେ ଆମ ରୋଷେଇ କରିବା, ସେ ତାର ଆସୁନି। ମୋର କ'ଣ କାମ ବି ବହୁତ ବାକି ଅଛି, କିଛି କାମ କରିନଥିଲି। ଚାଲି ତ ଲେଟ୍ ଉଠିବା ବି ହେଲା ଲେଟ୍ରେ, ଆଉ ଏପର୍ଯ୍ୟନ୍ତ ବି କିଛି ହେଇନି। ଆସି ଟାଇମ୍ ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ରୋଷେଇ କରିବା ପାଇଁ ପଡ଼ିବ ପୁଣି, ବହୁତ କାମ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ରୋଷେଇ କଲାବେଳେ ଆମର। ତ ଫାଇନାଲି ମୁଁ ମୋର ଏପଟେ ଭାତ ବସେଇ ଦେଇଛି, ସେପଟେ ଚାଲନ୍ତୁ ଚିକେନ୍ ଆଉ ମାଛ ଅଣା ହେଇଛି, ତାକୁ ଆଣି ଧୋଇଦେବା। କ'ଣ କ'ଣ ଆସିଛି? ବେଶୀ ତ ସେମିତି କିଛି ଆସିନାହିଁ, କାହିଁକି ଆସିନି ଆପଣଙ୍କୁ ଦେଖେଇ ଦେଉଛି। ଚାମଚ, ଏଇଟା କ'ଣ ସୁନା? ସଲ୍ଟେଡ୍ ବାନାନା ଚିପ୍ସ, ସେଟା ଝିଅ ପାଇଁ। ଆଉ ଏଇଟା ଝିଅର ସେଭିଂ କରାଯିବ କିଛି ତାର। ଜାଣିଥିବେ ତ ଆଗରୁ ମୁଁ ବି ଯେତେବେଳେ ଛୋଟ ଥିଲି, ମୋର ଏମିତି ଆମର ସମସ୍ତଙ୍କର ଗୋଟେ ଗୋଟେ କିଛି ଗୋଟେ ଇଏ ହୁଏ, ସେଥିରେ ଆମେ କିଛି ପଇସା ପୁରାଉ। ଏଇଟା ମୁଁ ଆଜି ଝିଅ ପାଇଁ ଆଣିଲି, ସେ ତାର ଏଇଟା ରଖିବ। ଏଇଟା ମାଛ, ଏଇଟା ରହିଲା ଚିକେନ୍। ଆପଣମାନେ ବି ଦେଖିଥିବେ ପେଡ଼ା କିଣିଲା ସମୟରେ ପେଡ଼ା। ଆଉ ୟା ଭିତରେ ଯାହା ଯାହା ପରିବାପତ୍ର ସଉଦା ଅଛି, ତାକୁ ତ ମୁଁ ଆଉ ଦେଖେଇ ପାରିବିନି। ମକା ଆଉ କ'ଣ ତା ଭିତରେ ଅଛି, ଥାଉ, କାଟେ। ଖାଇବୁ? ରୋଷେଇ କରିବା ବହୁତ ଟାଇମ୍ ହେଲାଣି, ଲେଟ୍ ବି ହେଇଯିବ। ତାକୁ ଏଇଟା ଖୋଲିକି ଦେଇଦିଏ, ସେ ତାର ବସିକି ଖାଇବ, ମୁଁ ମୋ କାମ କରିବି। ତାକୁ ଏଇଟା ଚିରିକି ଦେଇଦିଏ, ସେ ତାର ବସିକି ଖାଇବ। ସେପଟେ ମୁଁ ବି ମୋ କାମ ରୋଷେଇ ଆରମ୍ଭ କରିଦେବି। ଖାଇବୁ? ଭଲ ଲାଗୁଛି ନା କଣ? ଓକେ, ହଉ, ଖାଇସାରିଲା ଗୋଟେ। ମୁଁ ଯାଉଛି ଧୋଇଦେବି। ଚିକେନ୍। ହଁ, ବସିବୁ? ହଉ, ଠିକ୍ ଅଛି, ଟିକେ ତ ଏପଟେ ଗୋଟେ ରୋହି ମାଛକୁ ଚିକେନ୍ ବାସ୍, ବେଶୀ କିଛି ନୁହେଁ। ତ ପକୋଡ଼ା କରିବା ପାଇଁ କିଛି ଆସିଛି, ନହେଲେ ମାଛ ଆସିଛି, ମାଛ ଏଇ ଚିକେନ୍ ପକୋଡ଼ା। ତ ମୁଁ ୟାକୁ ଧୋଇ ଧାଇ ସାରେ, ତାପରେ ତାକୁ ପୁଣି ରୋଷେଇ କରିବା ପାଇଁ ପଡ଼ିବ। ଏପଟେ ଫାଇନାଲି ମୋର ମାଛ ଭଜା ଚାଲିଛି, ଆଉ ଏଠି ଚିକେନ୍ ବି ସବୁ ଗୋଳେଇ ଗାଳେଇ ରଖିଛି ପକୋଡ଼ା କରିବା ପାଇଁ। ହଁ, ପୁଣି କେତେବେଳେ ଆସିବେ, ଆସନ୍ତୁ। ଆସିଲା ପରେ ମୁଁ ତ ରୋଷେଇ କରିଚାଲିଛି, କେତେ ବାଟ ଯାଉଛି ଯାଉ। ସୁନା, କ'ଣ ଖାଇବୁ? ଝିଅକୁ ପେଡ଼ା ଖାଇବ କହୁଛି, ତାକୁ ପେଡ଼ା କାଟିକି ଦେଇଦେବା। ପେଡ଼ା ଖାଇବ? ସିମି ଏଇଖିଣି କିଏ ତତେ କରିକି ଦବ? ଦେଖୁଛୁ ନା କେତେ କାମ, ମୁଁ ଏଇନା ରୋଷେଇ କରିନି, ଆସି 12ଟା ହେଲାଣି। କଷି ପେଡ଼ା ଲାଗୁଛି, ଦେଖା ହଉଥିଲା ବହୁତ କିନ୍ତୁ କଷି କଥା ନାଇଁ। କଷି ବି ଅଛି, ମିଠା ଲାଗୁଛି, ଟିକେ କଷା ବି ଲାଗୁଛି, କଷି ଅଛି। ଦେଖନ୍ତୁ, ଦାନ୍ତ ରହୁଛି ନା? ଖାଇକି ଦେଖୁନ। ତାଟିଆ ଦେମି, ଗୁଣ୍ଡ ଦଉଛି। ନିଅ। ଏଟା ଏଠି ବସିକି ଖାଇଲାଣି।
ଚିକେନଟା ଢାଙ୍କି ରଖିଦେବା, ମାଛ ରୋଷେଇ ସରିଲା ପରେ ଦେଖିବା। ଆରେ, ଗୋଟେ ଜିନିଷ ଖାଲି 50ଟା ଜିନିଷ ପଡ଼ିବ। ହଉ, ଯେତେବେଳେ ହାତକୁ ଯାହା ଥାଉ, ମାଛଟା ବସେଇଦେବା। ଭଗବାନ, ରେଷ୍ଟ ନାହିଁ ଆଜି ଆଉ। ଟିକେ ବସି ପଡ଼ିବା। ଏଠିକି ଆସ। ତୁ ଆମେ ଚିଚି ଯାଇଥିଲୁ ଆଣିତେ, ଆଣିଲୁ? ଚିଚି ଆଣିଛୁ? ଆଉ କ'ଣ ଆଣିଛୁ?
ପେଲା।
ଆଉ? ଛିମି। ନଡ଼ିଆ ପାଣି ପିଅ କହୁଥିଲା। ନଡ଼ିଆ ପାଣି ତ ସେଠୁ ଯେଉଁଠୁ ମିଳୁଥିଲା ସେଇଠୁ ଆମେ ପିଇଲୁନି, କିନ୍ତୁ ଏଠି ବି ଆମର ଏଇ ରୁମ୍ ପାଖରେ ମିଳୁଥିଲା, ଭାବିଲି ସେଇଠି ଥିବ। କିନ୍ତୁ ସେଠି ଆମେ ଆସିଲା ବେଳେ ନଡ଼ିଆ ନ ପଇଡ଼ ହିଁ ନଥିଲା ପଇଡ଼। ତ ପିଇବା।
ରଖିଦ, ଫଟୋଟା ରଖିଦ ମୋର।
ଛୋଟିଆ ଫଟୋ।
ତାର ଜାଗାରୁ କାଢିକି ମତେ।
କାଢ଼ିଲା ଲୋକ ଯିଏ ତାକୁ କୁହ। ଏଇଠି ବସିକି ଖାଉଛି। କଣ ଖାଉଛୁ? କଣ?
ଚିକନ।
ଚିକନ ପକୋଡ଼ା।
ଚିକନ ପକୋଡ଼ା।
କଣ ଲୁଣ ଫୁଣ ଏସବୁ?
ଠିକ ଅଛି। ଗରମ ଅଛି ଧନ, ଖଣ୍ଡ ଖଣ୍ଡ କରିଦେଉଛି, ନଗେଇ ଖାଇବ। ନିଅ। ଖା। ଖାଉ, ମୁଁ ଆଉ ଗୋଟେ ଆଣେ।
ସେପଟୁ।
କୁଆଡ଼େ ଟେଷ୍ଟ ନା? ତୁ ଖାଇବୁ? ଆଚ୍ଛା।
ଏଟା ସବୁ ସଫା କରିବ।
ଏଟା ହେଉଛି ଗରମ ଅଛି, ଗରମ ଦେଖି ଗରମ ନା? ଏଇଟା ନେ। ତାଙ୍କ ଚିକେନ୍ ପକୋଡ଼ା ଛାଙ୍କି ଦେଇକି ଗାଧୋଇବା ପାଇଁ ଗଲେ। ଝିଅ ତାର ସେଠି ଛିଡ଼ା ହେଇକି ଖାଉଛି ବୋଲି ବୋଲି। ମୁଁ ବି ସେମିତି ଖାଇସାରିଲିଣି, ଆହୁରି ଏତିକି ଅଛି। ଆଉ ଏପଟେ ମୋର ମସଲା କଷା ଚାଲିଛି ମାଛ ତରକାରୀ। ତ ଗାଧୋଇକି ଆସିଲା ବେଳକୁ ତରକାରୀ ବି ରେଡ଼ି ହେଇସାରିଲାଣି, ଖାଇଦେବି। ତ ସୁନା ତାର ପଇସା ନେଇକି ଚାଲି ଆସିଲା ତାର କରିବ ବୋଲି ତା ମୁହଁରେ। ସୁନା, ପଇସା ରଖିବୁ? ପଇସା କାହାକୁ ଦେବୁ? ବାପାକୁ ଦେବୁ? ବାପାକୁ ଦବାନି, ତୋର ଏଇ ପଇସା ରଖିବା, ରଖିକି ଦେଖିବା ଆଁ କ'ଣ ହବ। ଓକେ ନା ତ ବାହାଘର କରିଦେବା। ଠିକ୍ ଅଛି, ଏଟା ଧର,
ତା ନମ କରିଦିଅ। ଛାଡ଼ନି, ଛାଡ଼ନି, ମୁଁ ଗୋଳେଇ ରହିଥୁ, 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 ଟିକେ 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 ସୁନା ଛାଡ଼। ହଁ, ପୁରେଇ ଦିଅ। ଓକେ, ସୁନାର ହେଇଗଲା। ଏଇଟା ତ ଗଳିବନି, ଗଳିଯିବ ପ୍ରାୟ ଟିକେ। ହଁ, ଗଳିଗଲା। ସୁନାର ଏଇଟା ରହିଲା। ଆଜି କତିରୁ ଯାହା ବି ତାର ଆସିବ ତାକୁ ଦିଆଯିବ ଖର୍ଚ୍ଚ। ଏଇଟା ତା ଭିତରେ ରହିବ, ରହିବ ନା? ତ ଖର୍ଚ୍ଚ ଏଇଟା ହେଉଛି ସୁନାର ଖର୍ଚ୍ଚ ରହିବ। ଆଉ ରହିଲା ପରେ ତାର ଏଇଟା ଫୁଲ୍ ହେଲା ପରେ ତ ଏଇଟା ବି ଖୋଲିଲା ସମୟରେ ଆପଣମାନଙ୍କୁ ବି ଦେଖାଯିବ କେତେ କ'ଣ ହେଇଛି। ବବଲ। ଆଉ ତ ରୋଷେଇ କରି ଖାଇ ପିଇ ସାରିକି ଶୋଇ ପଡ଼ିଥିଲୁ, ଭିଡ଼ିଓ କରିନଥିଲୁ। ତ ତା ବାପା ତାର ଉଠିଲେ, ସେ ତାଙ୍କର ଡ୍ୟୁଟି ପଳେଇଲେଣି। ଆଉ ରୋଷେଇ ଖାଇଲା ଟାଇମ୍ରେ ବି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି। ତ ଖାଇକି ପୁଣି ଶୋଇକି ତାଙ୍କୁ ଡ୍ୟୁଟି ଯିବାର ଥିଲା। ଆଉ ଆମେ ଆଉ ଭିଡ଼ିଓ ତ କରିପାରିଲିନି। ସୁନା, କହିଦେ, କହିଦେ, ବାଏ କରିଦିଅ, ବାଏ କରିଦିଅ। ଏଇଟା ଆଖିରେ ଖୁଞ୍ଚିଯିବ, ଆଖିରେ ଖୁଞ୍ଚିଯିବ ଧନ। ଏଇଟାର ଶୁଣ, ଏଇଟାର ବୋଉ କହିବୁ, ବୋଉ କହିଦେ। ଏଇଟାର କହିଦେ, ବୋଉ କହିଦିଅ। ଏଇଟାର କହିଦଉନ। ଛାଡ଼, ତା ଭିତରେ ପୁରାନ୍ତିନି ଧନ। ଛାଡ଼, ଛାଡ଼ନି। ହଁ, ଏଇଟା କାହାର? ଏଇଟା ଏଲିର। ଏଇଠି ତୋ ନାଁ ଲେଖିଦେବା ହେଲା, ଏଲି ଲେଖିଦେବା, ଠିକ୍ ଅଛି? ଏଲି ଲେଖିଦେବା। ହଁ, ବବଲ ଦେମି। ବାଏ କରିଦିଅ, ବାଏ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବୁ ଲାଇକ୍ କରିବ। ତ ଆମେ ରହିଲୁ, ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବା। ନମସ୍କାର କରିଦିଅନ୍ତୁ ଟିକେ। ବାଏ କରିଦିଅ, ବାଏ କରିଦିଅ, ବାଏ।